ଆମେରିକା ରାଷ୍ଟ୍ରପତି ଭାବେ ଆଜିଠାରୁ ଆରମ୍ଭ ହେଉଛି ଟ୍ରମ୍ପଙ୍କ ଦ୍ୱିତୀୟ ପାଳି। 2017ରେ ଡୋନାଲ୍ଡ ଟ୍ରମ୍ପ ଥିଲେ ଭିନ୍ନ। ଭାରତ ପ୍ରତି ତାଙ୍କର ଥିଲା ସଫ୍ଟ କର୍ଣ୍ଣର। ସମୟ ବଦଳିବା ସହିତ ଟ୍ରମ୍ପଙ୍କ ମୁଡ୍ ବଦଳିଛି। ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ଭାରତ ଆମେରିକା ବନ୍ଧୁତା ଅଧିକ ଗତିଶୀଳ ହେବ ନା କିଛି ତିକ୍ତତା ଆସିବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଏଥରକ ଅପ୍ରବାସୀ ଭାରତୀୟଙ୍କ ପ୍ରତି ସେ ରଖିଛନ୍ତି କଠୋର ଆଭିମୁଖ୍ୟ। ଅପ୍ରବାସୀଙ୍କ ଛୁଆ ଜନ୍ମ ହେଲେ ଆମେରିକା ସମ୍ବିଧାନର ଧାରା 14ରେ ଯେଉଁ ନିୟମ ରହିଛି, ତାକୁ ବଦଳାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଏପରି ହେଲେ ଆଉ ଭାରତୀୟ ବଂଶୋଦ୍ଭବଙ୍କୁ ଆମେରିକା ନାଗରିକତ୍ୱ ମିଳିବନି। କେବଳ ଯଦି ଜଣେ ଶିଶୁର ପିତାମାତା ପୂର୍ବରୁ ଆମେରିକାର ନାଗରିକତ୍ୱ ପାଇଥିବେ, ତାହେଲେ ଯାଇ ସେଇ ଛୁଆ ନାଗରିକତ୍ୱ ପାଇବ। ନିୟମରେ ପରିବର୍ତ୍ତନ ହେଲେ ଆମେରିକାରେ ରହୁଥିବା 45 ଲକ୍ଷ ଭାରତୀୟ ଚାକିରିଆ ଓ 70 ଲକ୍ଷ ଛାତ୍ରଙ୍କ H-1B visa କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। ଟ୍ରମ୍ପଙ୍କ ସ୍ଲୋଗାନ ମାଗା ବା ମେକ୍ ଆମେରିକା ଗ୍ରେଟ୍ ଏଗେନ୍। ଆମେରିକାର ଅର୍ଥନୀତିକୁ ବିଶ୍ୱର ଏକ ନମ୍ବର କରିବାକୁ ଯାଇ ଡଲାର ଦବଦବା ବୃଦ୍ଧି ମୁଡ୍ରେ ସେ ଅଛନ୍ତି। ଭାରତର ରପ୍ତାନୀ ବାଣିଜ୍ୟ ଉପରେ ଅଧିକ ଟାରିଫ ବୃଦ୍ଧି କରିପାରନ୍ତି। ଏପରି ହେଲେ ଭାରତର ରପ୍ତାନୀ କାରବାର ପ୍ରଭାବିତ ହେବ। ଚୀନର ପ୍ରଭାବକୁ ବିଶ୍ୱସ୍ତରରେ ହ୍ରାସ କରିବାକୁ ଉଦ୍ୟମ କରିପାରନ୍ତି ଟ୍ରମ୍ପ।
ସେମାନେ ଆଡ଼ଭାଇସ୍ କରିବେ କରେକ୍ଟଲି। ସେ ଯେଉଁ ତାଙ୍କର ମୁଖ୍ୟ ନିର୍ବାଚନୀ ସ୍ଲୋଗାନ ଯେଉଁଟା ମାଗା, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ତ ଏଇ ବାଟରେ ଆମେରିକା ଗ୍ରେଟ୍ ହେଇପାରିବ ନାହିଁ। ସେ ପ୍ରଥମ ପ୍ରାଥମିକତା ହେବ ଯେ ଆମେରିକା ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଦରଦାମ ବୃଦ୍ଧି, ନିଯୁକ୍ତି, ବେକାରୀ, ଏସବୁ କ୍ଷେତ୍ରରେ ତାଙ୍କୁ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ପଡ଼ିବ, ସେଠି ଶିଳ୍ପ ବସାଇବାକୁ ପଡ଼ିବ ଏବଂ ଆମେରିକା ଲୋକଙ୍କୁ ଚାକିରି ଦେବାକୁ ପଡ଼ିବ। ତା ସହିତ ଆମେରିକାର ଯେଉଁ ଶସ୍ତା ଶ୍ରମିକ ବାହାରୁ ଇମିଗ୍ରାଣ୍ଟ ମାନେ ଆସି ଯୋଗାଉଛନ୍ତି, ସେଟାକୁ ବନ୍ଦ କରିଦେଲେ ଆମେରିକାର ଶିଳ୍ପ ପ୍ରଭାବିତ ହେବ। ତେଣୁ ଇଏ ଗୋଟେ ଦୁଇଧାରିଆ ଖଣ୍ଡାରେ ଚାଲିବା କଥା ଯେ ସନ୍ତୁଳନ ରକ୍ଷା କରିବା ଆମେରିକାରେ ଟ୍ରମ୍ପଙ୍କ ପାଇଁ ବଡ଼ ଆହ୍ୱାନ ହେବ।
ଟ୍ରମ୍ପଙ୍କ ଏଥରକ ପାଳିରେ ଭାରତ ଅଧିକ କ୍ଷତିଗ୍ରସ୍ତ ହେବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। କ୍ରିପ୍ଟୋ କରେନ୍ସି ନେଇ ଭାରତର ନୀତି ସ୍ପଷ୍ଟ ନଥିବା ବେଳେ ଟ୍ରମ୍ପ ନିଜ ନାମରେ ଡିଜିଟାଲ କରେନ୍ସି କାରବାର ପାଇଁ ଉଦ୍ୟମ କରିଛନ୍ତି। ଟ୍ରମ୍ପ ଅପ୍ରତ୍ୟାଶିତ ଭାବେ କ୍ରିପ୍ଟୋ କରେନ୍ସି ନେଇ ଭାରତର ନୀତି ସ୍ପଷ୍ଟ ନଥିବା ବେଳେ ଟ୍ରମ୍ପ ନିଜ ନାମରେ ଡିଜିଟାଲ କରେନ୍ସି କାରବାର ପାଇଁ ଉଦ୍ୟମ କରିଛନ୍ତି। ଟ୍ରମ୍ପ ଅପ୍ରତ୍ୟାଶିତ ଭାବେ କ'ଣ କେତେବେଳେ ନିଷ୍ପତ୍ତି ନେବେ, ତାକୁ କେହି ଆକଳନ କରିପାରିବେ ନାହିଁ। ଟ୍ରମ୍ପ ଜଣେ ଦକ୍ଷ ଓ ପ୍ରଭାବଶାଳୀ ବ୍ୟବସାୟ ସାମ୍ରାଜ୍ୟ ବୃଦ୍ଧିରେ ବିଶ୍ୱାସ ରଖନ୍ତି। ତାଙ୍କର କାହା ସହ ବ୍ୟକ୍ତିଗତ ବନ୍ଧୁତା କିଛି ମାନେ ରଖେନା। ୟୁରୋପିଆନ ରାଷ୍ଟ୍ରର ୟୁରୋକୁ ଦୁର୍ବଳ କରି ଆମେରିକା ଡଲାରକୁ ବିଶ୍ୱରେ ସବୁଠୁ ମଜବୁତ କରିବାକୁ ସେ ଘୋଷଣା କରିଛନ୍ତି। ଏପରି ହେଲେ ଭାରତ ଅଧିକ କ୍ଷତିଗ୍ରସ୍ତ ହେବ, କାରଣ ଡଲାର ତୁଳନାରେ ଟଙ୍କା ଏବେ ସବୁଠୁ ଦୁର୍ବଳ ସ୍ଥିତିରେ ରହିଛି।
ଡଲାର ରୁପି ରିଲେସନ୍ ଯେଉଁ ଏଇ ପ୍ରକାର ଭାବରେ ବଢ଼ିଛି, ସେଥିରେ ଭାରତବର୍ଷର ଅର୍ଥନୈତିକ ବିପର୍ଯ୍ୟୟ ବର୍ତ୍ତମାନ ଚାରିଆଡ଼ୁ ଘୋଟି ଘୋଟି ଆସିଲାଣି। ଟ୍ରମ୍ପ ନିଜ କଣ୍ଟ୍ରିର ସ୍ୱାର୍ଥଟାକୁ ଆଖି ଆଗରେ ପ୍ରଥମେ ରଖିବେ। ସ୍ଥିର ନୀତି ନଥିବା ଦେଶକୁ ଆହୁରି କ୍ଷତିରେ ପହଞ୍ଚେଇବ ଆମେରିକା। ଯେଉଁ ରାଜ୍ୟର, ଯେଉଁ କଣ୍ଟ୍ରିର, ଯେଉଁ ଦେଶର ନୀତି ଅସ୍ଥିର, ତାକୁ ଆମେରିକା ନିଶ୍ଚିତ ଭାବରେ କ୍ଷତି ପହଞ୍ଚେଇବ, ଏ ବିଷୟରେ ଦ୍ୱିମତ ହେବାର ନାହିଁ।
ସାଇବର ସିକ୍ୟୁରିଟି ଏବେ ବଡ଼ ଆହ୍ୱାନ। ଭାରତ ଆମେରିକା ନିକଟରେ ବାଇଡେନ ପ୍ରଶାସନ ସହ ସାଇବର ଫ୍ରଡ୍ ନିୟନ୍ତ୍ରଣ କରିବା ନେଇ ଏକ ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। କିନ୍ତୁ ଟ୍ରମ୍ପଙ୍କ ଆଭିମୁଖ୍ୟ ରହିଛି ବାଇଡେନ ପ୍ରଶାସନର ସବୁ ନୀତିକୁ ବଦଳାଇବା। ସାଇବର ଟେରରିଜିମ୍ ଦୂର କରିବାରେ ଚୁକ୍ତିନାମା ଉଭୟ ଦେଶକୁ ସହାୟକ ହେବ। ଏ କ୍ଷେତ୍ରରେ ଉଭୟ ଦେଶରେ ଇଣ୍ଟେଲିଜେନ୍ସ ସେୟାରିଂ ହେବା ଦ୍ୱାରା ସାଇବର ସିକ୍ୟୁରିଟିକୁ ରୋକି ହେବ। ଏହାକୁ ବୋଧହୁଏ ଟ୍ରମ୍ପ ପରିବର୍ତ୍ତନ କରିବେ ନାହିଁ। କିନ୍ତୁ ଟିକଟକ୍ ସୋସିଆଲ ମିଡିଆକୁ ଭାରତ 2020ରେ ବନ୍ଦ କରିଥିଲା। ତାକୁ ପୁଣି ଥରେ ପ୍ରଚଳନ କରିବାକୁ ଟ୍ରମ୍ପ ଘୋଷଣା କରିଛନ୍ତି।
ୟୁଏସ୍ରେ ଯେତିକି କ୍ରାଇମ୍ ହୁଏ, ସେଥିରୁ 50% କ୍ରାଇମ୍ ହୁଏ ଆମ ଇଣ୍ଡିଆନ୍ ହ୍ୟାକରମାନଙ୍କ ପାଇଁ। ଯେଉଁ ଆମେ ଯାହା ବି କାହାକୁ ଧରିବାକୁ ଚାହିଁଲା ବେଳୁ, ଦେଖିଲା ବେଳୁ ସେ VPN ବା ପ୍ରକ୍ସି ୟୁଜ୍ କରିଥିବ, ପ୍ରକ୍ସି ୟୁଏସ୍ରେ ଥିବ, କମ୍ପାନୀଟା ୟୁଏସ୍ ରହିଥିବ କି ସର୍ଭର ୟୁଏସ୍ରେ ଥିବ, ତାହେଲେ ସେଥିରେ ବି ଭାରତ ସରକାରଙ୍କୁ ସୁବିଧା ମିଳିବ। ଟ୍ରମ୍ପ ଯଦି ବି କିଛି ଚେଞ୍ଜ କରିବାକୁ ଚାହିଁବେ ଏଇ ଏମ୍ଓୟୁର, ତାହେଲେ କିଛି ପଏଣ୍ଟରେ କରିପାରିବେ, କାହିଁକିନା ପୁରାଟା ମନା କରିବେନି, କାହିଁକିନା ନେସନ୍ ଫାଷ୍ଟ ଥିଓରି ଅନୁସାରେ ତାଙ୍କର ବି ଦେଶର ବହୁତ ବେନିଫିଟ୍ ଅଛି ଏଇଥିରୁ ଏମ୍ଓୟୁ ପରେ।
ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହରେ ବିଶ୍ୱର କେତେକ ଧନୀ ବ୍ୟକ୍ତି ଯୋଗ ଦେଇଛନ୍ତି। ଏଲନ୍ ମସ୍କ, ମାର୍କ ଜୁକରବର୍ଗଙ୍କ ସମେତ ଭାରତର ମୁକେଶ ଅମ୍ବାନୀ ସାମିଲ ହୋଇଛନ୍ତି। ତେବେ ଟ୍ରମ୍ପଙ୍କ ଦ୍ୱିତୀୟ ପାଳି ଭାରତ ପାଇଁ ଲାଭଦାୟକ ହେବ ନା କ୍ଷତି ପହଞ୍ଚାଇବ, ତାହା ଆଗାମୀ ଦିନରେ ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।